ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି 4 ସେପ୍ଟେମ୍ବର 2025, ଗୁରୁବାର। ତେବେ ଯେଉଁ ଆଜି ଦିନର ସରକାରଙ୍କ ଠାରୁ ଯେଉଁ ଆସିଛି ଚାରୋଟି ବଡ଼ ଚିଠି, ତ ସେଇ ଚିଠିଟି କ'ଣ ରହିଛି ମୁଁ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି ଏବଂ ତା ସହିତ ଅଷ୍ଟମ ବେତନକୁ ନେଇକି ଯେଉଁ ବଡ଼ ଅପଡ଼େଟ୍ ଆସିଛି ନ୍ୟୁଜ୍ 18 ତରଫରୁ, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଜଣେଇବି ଏବଂ ଭତ୍ତାକୁ ନେଇକି ମଧ୍ୟ ବଡ଼ ଗୋଟେ ଖବର ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ'ଣ ସବୁ ଅପଡ଼େଟ୍ ଦେଇଛନ୍ତି ବା ଘୋଷଣା କରିଛନ୍ତି ଏବଂ କେଉଁମାନଙ୍କର ଦରମା ଲିଷ୍ଟ ପ୍ରକୃତରେ ଆପଣମାନେ ଦେଖିବେ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି ଏବଂ ତା ସହିତ ଏଇ ଚାରୋଟି ଚିଠି ଯେଉଁ ଦେଖୁଛନ୍ତି, ସେ ଚିଠି ଗୁଡ଼ିକ ମଧ୍ୟ ଦେଖେଇବି। ତା ସହିତ ଅର୍ଥମନ୍ତ୍ରୀଙ୍କର ଯେଉଁ ଜିଏସ୍ଟି ବୈଠକ ବସିଥିଲା ଏବଂ ସେଥିରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମିଲ ଥିଲେ, ତ ସେ ବୈଠକରେ କ'ଣ କ'ଣ ସବୁ ଶେଷ ନିଷ୍ପତ୍ତି ହୋଇକି ଘୋଷଣା ହୋଇଛି, ସେ ବିଷୟରେ ମଧ୍ୟ ଜଣେଇବି ଏବଂ ତା ସହିତ କେଉଁ କର୍ମଚାରୀମାନଙ୍କ ପାଇଁ ବଡ଼ ଘୋଷଣା ହୋଇଛି ବା ବାୟୋମେଟ୍ରିକ୍ ଏବଂ ତା ସହିତ ଯେଉଁ ଶିକ୍ଷକ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବଡ଼ ଅପଡ଼େଟ୍ ଆସିଛି, ଯେଉଁଟାକି ଝଟକା ମଧ୍ୟ ଲାଗିପାରେ। ତ ସମସ୍ତ ମାନେ ଯେଉଁ କର୍ମଚାରୀମାନେ ଅଛନ୍ତି, ସମସ୍ତଙ୍କୁ କହିଦେଉଛି, ସମସ୍ତଙ୍କ ପାଇଁ ଏ ଖବର ଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ, ଇନଫର୍ମେଟିଭ୍ ରହିବ। ତ ସମସ୍ତେ ଆଜିର ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ସତରେ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ମୁଁ ଆପଣମାନଙ୍କୁ କହି ରଖୁଛି, ଏଇଠି ଗୋଟିଏ କଥା କହି ରଖୁଛି। ଦେଖନ୍ତୁ, ଯେତିକି ବି ମୁଁ ଆପଣମାନଙ୍କୁ ଖବର ଜଣେଇବି, ସବୁଯାକ ଖବର ଜାତୀୟ ଗଣମାଧ୍ୟମ ଏବଂ ତା ସହିତ ଓଡ଼ିଶା ଗଣମାଧ୍ୟମର ରିପୋର୍ଟ ଅନୁସାରେ ଯାହା ବି ଆସିଛି ଏବଂ ଓଡ଼ିଶା ସରକାରଙ୍କର ଯେଉଁ ଯାହା ବି PDF ଟାଇପ୍ର ଯେଉଁ ଆସିଛି, ମୁଁ ଆପଣମାନଙ୍କୁ ସେଇ ବିଷୟରେ ହିଁ ଜଣାଉଛି। ତ କୌଣସି ଭୁଲ ତଥ୍ୟ ମୋର ଜଣାଇବାର ଆବଶ୍ୟକତା ନାହିଁ। ମୁଁ ସମସ୍ତଙ୍କୁ ଠିକ୍ ଭାବରେ ଜଣାଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଧ୍ୟାନର ସହିତ ଦେଖିବେ। ତ ପ୍ରଥମେ ଏବେ ଆମେ ଷ୍ଟାର୍ଟିଂ କରିବା। ପ୍ରଥମେ ଯେଉଁ ଅପଡ଼େଟ୍ ରହିଛି, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହିତ ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ ମଧ୍ୟ ବୈଠକରେ ଯୋଗ ଦେଇଥିଲେ, ଜିଏସ୍ଟି ବୈଠକ ଯେଉଁ ବସିଥିଲା। ଦେଖନ୍ତୁ, କୁହାଯାଇଛି କି 33, ଏଇଠି ଆପଣମାନେ ଦେଖିପାରୁଥିବେ, 33 ଜୀବନ ରକ୍ଷାକାରୀ ଔଷଧ ଉପରେ ଶୂନ୍ୟ ଜିଏସ୍ଟି, ନିର୍ମଳା ସୀତାରମଣଙ୍କର ବଡ଼ ଘୋଷଣା। ଦେଖନ୍ତୁ, ଆପଣମାନଙ୍କୁ ମଧ୍ୟ ଏଇ ଘୋଷଣାଟି ଦିଆଯାଇଛି। ତ ଏଇଠି ମୁଁ କହି ରଖିବାକୁ ଚାହୁଁଛି, ଦେଖନ୍ତୁ, ଭିଡ଼ିଓଟି ଯଦି 30 ମିନିଟ୍ ବି ହୁଏ, ଆପଣମାନେ ନିହାତି ଭାବରେ ଦେଖିବେ, କାହିଁକି ନା ଆପଣମାନଙ୍କ ପାଇଁ ସବୁକିଛି, ମାନେ ମୋତେ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗିଛି, ମୁଁ ଆପଣମାନଙ୍କୁ ସେଇ ଖବର ହିଁ ଜଣାଉଛି। ତ ଏଇଠି ଦେଖିପାରୁଥିବେ, 33 ଜୀବନ ରକ୍ଷାକାରୀ ଔଷଧ ଉପରେ ଶୂନ୍ୟ ଜିଏସ୍ଟି, ନିର୍ମଳା ସୀତାରମଣଙ୍କର ବଡ଼ ଘୋଷଣା। ଜିଏସ୍ଟି କାଉନସିଲ୍ ବୈଠକ ପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ସାମ୍ବାଦିକ ସମ୍ମିଳନୀରେ ବଡ଼ ଘୋଷଣା କରିଛନ୍ତି। ଜିଏସ୍ଟି ସରଳୀକରଣ ଉପରେ ଜୋର ଦେଇ ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15 ଅଗଷ୍ଟରେ ପରବର୍ତ୍ତୀ ପିଢ଼ିର ସୁଧାର ପାଇଁ ଦିଗ ନିର୍ଦ୍ଦେଶ କରିଥିଲେ। ଗତ 8 ମାସ, ଏଇଠି ଦେଖିପାରୁଥିବେ, ଗତ 8 ମାସ ଧରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିଏସ୍ଟି ହାର ହ୍ରାସ ପାଇଁ ପରାମର୍ଶ ମଧ୍ୟ ଦେଉଥିଲେ। ବର୍ତ୍ତମାନ ପାଇଁ ଯାହା ତାର ଫଳାଫଳ ଆପଣମାନେ ଦେଖିବାକୁ ପାଉଛନ୍ତି। ତ ମୁଁ ଆପଣମାନଙ୍କୁ ତାର ମଧ୍ୟ ଜିଏସ୍ଟିର ଯେଉଁ ସ୍ଲାବ୍ ଯେଉଁ ଆସିଛି, ଆପଣମାନଙ୍କୁ ଦେଖେଇବି, କେଉଁଥିରେ କେତେ ପରସେଣ୍ଟ ପ୍ରକୃତରେ କମିଛି। ତ ସେଇଟା ସମସ୍ତେ ନିହାତି ଭାବରେ ଜାଣିବେ, ଯେଉଁମାନେ ଟ୍ୟାକ୍ସ ଫ୍ୟାକ୍ସ ଯାହା ବି ଦେଉଥିବେ, ତ ସମସ୍ତେ ନିହାତି ଭାବରେ ଦେଖିବେ। ତ ବର୍ତ୍ତମାନ ପାଇଁ ସେକେଣ୍ଡ ଅପଡ଼େଟ୍ ଦେଖିବା। ଦେଖନ୍ତୁ, ଆନ୍ଦୋଳନରେ ଅଧ୍ୟାପକ, କଲେଜ ପାଠପଢ଼ାରେ ବର୍ତ୍ତମାନ ପାଇଁ ବାଧା ସୃଷ୍ଟି ହୋଇଛି। ଦେଖନ୍ତୁ, ଏଇଟା ଯେହେତୁ କର୍ମଚାରୀଙ୍କ ଉପରେ ଚ୍ୟାନେଲଟି, ମୁଁ ସେଥିପାଇଁ ଯାହା ବି ଲାଟେଷ୍ଟ ଓଡ଼ିଶାର କର୍ମଚାରୀଙ୍କ ଯାହା ବି ଟିକନିକ୍ ଖବର ଆସୁ କିମ୍ବା ଭତ୍ତାକୁ ନେଇକି ଆସୁ କିମ୍ବା ପେନସନ୍କୁ ନେଇକି ଆସୁ, ମୁଁ ସବୁକିଛି ଖବର ପୁରା କଭର କରିକି ଆପଣମାନଙ୍କୁ ଜଣେଇବି, ମୋତେ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗିଲା। ବର୍ତ୍ତମାନ ପାଇଁ ଏବେ ଆମେ ଦେଖିବା କେଉଁ କଲେଜରେ ପ୍ରକୃତରେ ଆନ୍ଦୋଳନ ହୋଇଛି ଏବଂ ଏଇଠି ଆପଣମାନେ ଦେଖିପାରୁଥିବେ, ଆନ୍ଦୋଳନରେ ଅଧ୍ୟାପକ, କଲେଜ ପାଠପଢ଼ାରେ ବାଧା। ଦେଖନ୍ତୁ କ'ଣ ରହିଛି ପ୍ରକୃତରେ ରିପୋର୍ଟ। ସାରା ରାଜ୍ୟରେ ପୁନଃ ଅନୁଦାନ ଦାବିରେ ଧାରଣାରେ ଅଧ୍ୟାପକ। ଦୀର୍ଘ 17 ଦିନ ଅଧ୍ୟାପକ ଏବଂ ଅଧ୍ୟାପିକା ଧାରଣାରେ ବସିବାରୁ ପାଠପଢ଼ା ପ୍ରଭାବିତ ହେଉଛି। ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ଡାକରାରେ 2008ରୁ 2018 ପର୍ଯ୍ୟନ୍ତ, ଦୀର୍ଘ ଯଦି କହିବା 10 ବର୍ଷ ପର୍ଯ୍ୟନ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ପୁନଃ ଅନୁଦାନ ପ୍ରଦାନ କରିବାକୁ ଦାବି କରାଯାଇଛି। ଏପରିକି କର୍ମଚାରୀମାନେ ମଧ୍ୟ ଏହି ବନ୍ଦ ଡାକରାରେ ସାମିଲ ହୋଇଥିବାରୁ ପାଠପଢ଼ା ସହିତ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ପ୍ରଭାବିତ ହୋଇଛି। 13 ମାସ ମଧ୍ୟରେ ସଂଘ ଯାହାକି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିକୁ 12 ଥର ଯାଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତ୍ୟକ୍ଷ ସାକ୍ଷାତ କରି ଦାବିପତ୍ର ଦେବା ସହିତ ଦସ୍ତଖତ ଅଭିଯାନରେ ଦସ୍ତଖତ ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପ୍ରଦାନ କରାଯାଇଛି। ତ ଏଇଟା ମଧ୍ୟ ନିଷ୍ପତ୍ତି ନିଆଯାଇପାରେ ଏବଂ ଏଇଟା ଆଗାମୀ ଦିନରେ ଏଇ ଆନ୍ଦୋଳନ ଯେଉଁ ହେଉଛି, ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ କିଛି ନା କିଛି ଯାହାହେଲେ ବି ନିଷ୍ପତ୍ତି ନିଆଯାଇପାରେ। ତ ଏହାକୁ ନେଇକି ଆପଣମାନେ ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ସବୁଠାରୁ ବଡ଼ ଖବର ସମସ୍ତେ ଜାଣି ରଖନ୍ତୁ, ନିଷ୍ପତ୍ତି ପରେ ଆଶ୍ୱସ୍ତି। ଦେଖନ୍ତୁ କ'ଣ ରହିଛି ପ୍ରକୃତରେ ରିପୋର୍ଟଟି। କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା, ଏଣିକି 2024 ଡିସେମ୍ବର 31 ସୁଦ୍ଧା ଧାର୍ମିକ ଉତ୍ପୀଡ଼ନର ଶିକାର ହୋଇ ଭାରତ ଚାଲି ଆସିଥିବା ଅଣ ମୁସଲିମଙ୍କୁ ଦେଶ ଛାଡ଼ିବାର କୌଣସି ବି ଆବଶ୍ୟକତା ନାହିଁ। ବର୍ତ୍ତମାନ ପାଇଁ ସବୁଠାରୁ ଗୋଟେ କହିବା ବଡ଼ ଖବର। ତେବେ କାରଣ ହେଉଛି, ଅଣ ମୁସଲିମମାନଙ୍କୁ ଆଶ୍ୱସ୍ତି ଦେବା ପାଇଁ ସରକାର କଟଅଫ୍ ତାରିଖରେ ବଡ଼ ପରିବର୍ତ୍ତନ କରିଛନ୍ତି। ତେବେ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ଏଥିରେ ଯେଉଁ ଦେଶ ଗୁଡ଼ିକ ରହିଛନ୍ତି, ଏଥିରେ ଆଫଗାନିସ୍ତାନ ରହିଛନ୍ତି, ବାଂଲାଦେଶ ରହିଛନ୍ତି, ପାକିସ୍ତାନ ମଧ୍ୟ ରହିଛନ୍ତି। ତ ଏଇ ତିନୋଟି ଦେଶରୁ ଧାର୍ମିକ ଉତ୍ପୀଡ଼ନ ଶିକାର ହୋଇ 2024 ଡିସେମ୍ବର 31 ସୁଦ୍ଧା ଭାରତ ଚାଲି ଆସିଥିବା ହିନ୍ଦୁ, ଶିଖ ଏବଂ ବୌଦ୍ଧ ଧର୍ମାବଲମ୍ବୀ ଯେଉଁ ରହିଛନ୍ତି ଏବଂ ତାଙ୍କ ସହିତ ଜୈନ ମଧ୍ୟ ରହିଛନ୍ତି, ପାର୍ସୀ ମଧ୍ୟ ରହିଛନ୍ତି, ଖ୍ରୀଷ୍ଟିଆନ ମଧ୍ୟ ରହିଛନ୍ତି, ତ ଏଇ ସମ୍ପ୍ରଦାୟର ଲୋକମାନେ ରହିପାରିବେ ଭାରତରେ, ଯାହାକି ଭାରତ ସରକାର ଗୋଟେ ସବୁଠାରୁ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଦେଖନ୍ତୁ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ସମସ୍ତେ ଦେଖି ରଖନ୍ତୁ। ସରକାରଙ୍କର ବଡ଼ ନିଷ୍ପତ୍ତି, ଆଉ ଥରେ ମୁଁ ସେଇଟାକୁ ରିପିଟ୍ କରିକି କହୁଛି। ଦେଖନ୍ତୁ, ଗୃହ ମନ୍ତ୍ରାଳୟ ବୁଧବାର ଦିନ ଏକ ବଡ଼ ନିଷ୍ପତ୍ତି ନେଇ ନାଗରିକତା ସଂଶୋଧନ ଆଇନ ଅନୁଯାୟୀ ଆବେଦନ କରିବା ପାଇଁ ଭାରତରେ ପ୍ରବେଶର ଶେଷ ତାରିଖକୁ ଡିସେମ୍ବର 31, 2024 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ଅର୍ଥାତ୍ ଏବେ ସିଏଏ ଅଧୀନରେ ଯେଉଁମାନେ ଡିସେମ୍ବର 31, 2024 ପର୍ଯ୍ୟନ୍ତ ଭାରତ ଆସିଥିଲେ, ହେଲା, ଡିସେମ୍ବର 31, 2024 ପର୍ଯ୍ୟନ୍ତ ଭାରତ ଆସିଥିଲେ, ନିଜ ଦେଶରେ ଧାର୍ମିକ ନିୟନ୍ତଣର ସମ୍ମୁଖୀନ ହେଉଥିଲେ, ସେମାନେ ଏବେ ନାଗରିକତା ପାଇପାରିବେ ଭାରତରେ। ତେବେ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ? କାରଣ ଯେହେତୁ ପାକିସ୍ତାନୀ ଅଛନ୍ତି ଏବଂ ବାଂଲାଦେଶୀ ମଧ୍ୟ ଅଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଆଫଗାନିସ୍ତାନ ଅଛନ୍ତି, ଖାସ କରି ଯଦି କହିବା ଆତଙ୍କବାଦୀ ଦେଶମାନେ ସବୁ ଅଛନ୍ତି, ତ ଆପଣମାନେ ଏହାକୁ ନେଇକି ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ସବୁଠାରୁ ଓଡ଼ିଶାର ବଡ଼ ଖବର ସମସ୍ତେ ଜାଣି ରଖନ୍ତୁ, ପ୍ରତ୍ୟାହାର ହେବ ଶିକ୍ଷକ ବଦଳି ସୁପାରିଶ। ତ ଏହାକୁ ନେଇକି ଯେଉଁ ପ୍ରଶ୍ନ ଉଠିଛି, ଆପଣମାନଙ୍କୁ ଏଇଠି କହିଦେଉଛି। ଦେଖନ୍ତୁ, ବିଧାନସଭା କମିଟି ଦେଲା ପ୍ରସ୍ତାବ। ଏଇଠି ଦେଖିପାରୁଥିବେ, ବିଧାନସଭା କମିଟି ଦେଲା ପ୍ରସ୍ତାବ। ତେବେ ପ୍ରତ୍ୟାହାର ହେବ ଜନପ୍ରତିନିଧିଙ୍କ ଶିକ୍ଷକ ବଦଳି ସୁପାରିଶ। ତେବେ ଜନପ୍ରତିନିଧି 15 ଜଣ ଶିକ୍ଷକଙ୍କ ବଦଳି କରିବା ସୁପାରିଶକୁ ପ୍ରତ୍ୟାହାର ପାଇଁ ବିଧାନସଭା କମିଟି ପ୍ରସ୍ତାବ ଦେଇଛି। ବିଧାନସଭା କମିଟି ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଗତ ମେ ମାସର ନିର୍ଦ୍ଦେଶକୁ ବିଭିନ୍ନ ଆଡ଼ୁ ତର୍ଜମା କରିଛି। କମିଟି କହିଛି, ଏହା କାର୍ଯ୍ୟକାରୀ ହେବ ବୋଲି ଯାହା ହେବା ଦ୍ୱାରା ବିଧାୟକଙ୍କ ସମସ୍ୟା ସୃଷ୍ଟି ହେଉଛି। ତେବେ ତେଣୁ ପୂର୍ବ ନିଷ୍ପତ୍ତି କାର୍ଯ୍ୟକାରୀ କରାଯାଉ। ଅର୍ଥାତ୍ ଶିକ୍ଷକଙ୍କ ବଦଳିରେ ସ୍ଥାନୀୟ ଜନପ୍ରତିନିଧିଙ୍କ କୌଣସି ବି ଭୂମିକା ନାହିଁ, ତ ସଫା ସଫା କହିଦେଇଛନ୍ତି। ତେବେ ବିଧାୟକ ଏବଂ ସାଂସଦ ନିଜ ନିର୍ବାଚନ ମଣ୍ଡଳୀର 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି ପାଇଁ ସୁପାରିଶ କରିପାରିବେ ବୋଲି ମେ ମାସରେ ନିର୍ଦ୍ଦେଶନାମା ଜାରି କରିଥିଲା ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। ବର୍ତ୍ତମାନ ପାଇଁ ଯଦି କହିବା, ତ ତାଙ୍କୁ କୁହାଯାଇଛି ଯେ ତାଙ୍କର ଏଥିରେ କୌଣସି ବି, ଏଇଠି ଆପଣମାନେ ଦେଖିପାରୁଥିବେ, ତ ଏଥିରେ ଯେଉଁ ପ୍ରସ୍ତାବ ଦିଆଯାଇଛି, ସେମାନେ 15 ଜଣଙ୍କୁ ଯେଉଁ ବଦଳି କରିବାର ସୁପାରିଶ ଦିଆଯାଇଥିଲା, ତ ବିଧାନସଭା କମିଟି ବର୍ତ୍ତମାନ ପାଇଁ ପ୍ରସ୍ତାବ ଦେଇଛି। ତେବେ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଯେଉଁ ସ୍କୁଲ ପିଲାମାନେ ଅଛନ୍ତି, ଅଙ୍ଗନବାଡ଼ି ପିଲାମାନେ ଅଛନ୍ତି ଏବଂ ଅଙ୍ଗନବାଡ଼ିର କର୍ମଚାରୀମାନେ ମଧ୍ୟ ଅଛନ୍ତି, ସ୍କୁଲ ଶିକ୍ଷକମାନଙ୍କୁ ମଧ୍ୟ କୁହାଯାଉଛି। ଦେଖନ୍ତୁ, ସମସ୍ତ ଓଡ଼ିଶାବାସୀମାନଙ୍କ ପାଇଁ ଏଇଟା ଗୋଟେ ସବୁଠାରୁ ବଡ଼ ଅପଡ଼େଟ୍, ପଛରେ ଆପଣମାନେ କମେଣ୍ଟ ଦେବେ, କିନ୍ତୁ ଏଇଠି ମୁଁ କହି ରଖୁଛି। ଦେଖନ୍ତୁ, ଯେଉଁ ଅପଡ଼େଟ୍ଟି ଆସିଛି ବିଦ୍ୟାଳୟରେ, ଏଇଠି ଆପଣମାନେ ଦେଖିପାରୁଥିବେ, ବିଦ୍ୟାଳୟରେ ମିଶିବ ଅଙ୍ଗନବାଡ଼ି କେନ୍ଦ୍ର। ଦେଖନ୍ତୁ କ'ଣ ରହିଛି ପ୍ରକୃତରେ ରିପୋର୍ଟଟି। ସରକାରଙ୍କର ବଡ଼ ନିଷ୍ପତ୍ତି, ବିଦ୍ୟାଳୟ ସହିତ ମିଶିବ ଅଙ୍ଗନବାଡ଼ି କେନ୍ଦ୍ର। ତେବେ ଏନେଇ ସରକାରଙ୍କ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତ ଆନୁଷ୍ଠାନିକ ଭାବରେ ପିଲାଙ୍କ ଶୈଶବର ଯତ୍ନ ବିଦ୍ୟାଳୟରୁ ଆରମ୍ଭ ହେବ ବୋଲି ଏ ନିଷ୍ପତ୍ତି ସରକାର ନେଇଛନ୍ତି, ଯାହା ସୂଚନା ଆସୁଛି। ଏବଂ ତା ସହିତ ବିଦ୍ୟାଳୟ ସହିତ ଅଙ୍ଗନବାଡ଼ି କେନ୍ଦ୍ର ଯୋଡ଼ିବାକୁ ଦିଲ୍ଲୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ହେଉଛି। ବିଦ୍ୟାଳୟ ସହିତ ଅଙ୍ଗନବାଡ଼ି କେନ୍ଦ୍ରର ମିଶ୍ରଣ ନେଇ ନିର୍ଦ୍ଦେଶାବଳୀର ଶୁଭାରମ୍ଭ ମଧ୍ୟ କରିଛନ୍ତି ସରକାର। ତେବେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମହିଳା ଶିଶୁ ବିକାଶ ମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ତେବେ ଧର୍ମେନ୍ଦ୍ର ପ୍ରଧାନଙ୍କର ଏଇଭଳି ବୟାନକୁ ନେଇକି ମଧ୍ୟ, ଏଇଭଳି ଘୋଷଣାକୁ ନେଇକି ଆପଣମାନଙ୍କର ଯେଉଁମାନେ ଅଙ୍ଗନବାଡ଼ି ଦିଦିମାନେ ଅଛନ୍ତି ଏବଂ ଯେଉଁମାନେ ଶିକ୍ଷକମାନେ ଅଛନ୍ତି, ପିଲାମାନଙ୍କ ଭବିଷ୍ୟତକୁ ନେଇକି ଯେଉଁମାନେ ଅଭିଭାବକମାନେ ଦେଖୁଛନ୍ତି, ତ ଯେହେତୁ ମିଶିଯିବ ବୋଲି ଯାହା କୁହାଯାଉଛି, ତ ଆପଣମାନେ ଏହାକୁ ନେଇକି ମତାମତ କ'ଣ ଦେବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଭତ୍ତାକୁ ନେଇକି ପୁଣି ଥରେ ଗୋଟେ ବଡ଼ ଦୁଃଖ ଖବର ଏଇଠି ସମସ୍ତେ ଦେଖିପାରୁଥିବେ ସ୍କ୍ରିନ୍ ମାଧ୍ୟମରେ। ଦେଖନ୍ତୁ, ଭତ୍ତା ପାଇଁ ଏଇଠି ଦେଖିପାରୁଥିବେ, ଭତ୍ତା ପାଇଁ ମୁଁ ଏଇଠି ଦେଖାଇ ଦେଉଛି, ଭତ୍ତା ପାଇଁ ବାଜି ଲାଗୁଛି ଜୀବନ। ଦେଖନ୍ତୁ, ଯେହେତୁ ଭତ୍ତା ଦିଆଯାଉଛି, ତ ଭତ୍ତା ପାଇଁ କିଏ କ'ଣ କରୁଛନ୍ତି ଏଇଠି ଆପଣମାନେ ଦେଖିପାରୁଥିବେ। ମୁଁ ଦେଖାଇ ଦେଉଛି, ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ ଭତ୍ତା ଏବଂ ଏଇଠି ଦେଖିପାରୁଥିବେ, ଭତ୍ତା ଏବଂ ଚାଉଳ ଆଣିବାକୁ ହେଲେ ନଦୀ ପାର ହେବାକୁ ପଡ଼େ। ବିକାଶ ରଥର ଚକ ତଳେ ଚାପି ହୋଇଥିବା ଗାଁ, ପ୍ରତି ମାସରେ ତାଙ୍କର ହକ୍ ନେବା ପାଇଁ ଜୀବନ ଜୁଆ ଖେଳିବାକୁ ପଡ଼ୁଛି। ନଦୀ ପାଣି ବୃଦ୍ଧି ପାଇଲେ ଚିନ୍ତାରେ ହିତାଧିକାରୀ। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ଗିରିଙ୍ଗି, ଯେଉଁ ଗିରିଙ୍ଗି କେଲା ପଞ୍ଚାୟତ ଯେଉଁ ଅଛି, ସାତଜୋରିଆ ଗାଁ। ତ ସେଇ ଗାଁର ଏଇ ଦୃଶ୍ୟ ଆପଣମାନଙ୍କୁ ଆଉଥରେ ମଧ୍ୟ ଦେଖାଇ ଦେଉଛି ସ୍କ୍ରିନ୍ ମାଧ୍ୟମରେ। ଏଇଠି ଦେଖିପାରୁଥିବେ କେମିତି ଦୁଃଖ କଷ୍ଟରେ ଯାଉଛନ୍ତି। ତ ସରକାର ୟା ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦେବା ଦରକାର। ତେବେ ଏଇଠି ଦେଖିପାରୁଥିବେ, ନଦୀ ପାର ହୋଇ ପଞ୍ଚାୟତକୁ ଗଲେ ପଡ଼େ 1.5 କିଲୋମିଟର। ତେବେ ବିନ୍ଦୁଝରିଆ କି ଲେଫ୍ରିପଡ଼ିଆ, ଯେଉଁ ଲେଫ୍ରିପଡ଼ା ଦେଇକି ପଞ୍ଚାୟତକୁ ଗଲେ ପଡ଼େ 8ରୁ 10 କିଲୋମିଟର। ଏଇଠି ଆପଣମାନେ ଦେଖିପାରିଥିବେ, 120ରୁ ଉର୍ଦ୍ଧ୍ୱ ହିତାଧିକାରୀ ପ୍ରତ୍ୟେକ ମାସ ଭତ୍ତା ଏବଂ ଚାଉଳ ଆଣିବାକୁ ଯାଉଛନ୍ତି। ହେଲେ ବିଡ଼ମ୍ବନାର ବିଷୟ, ଦଶନ୍ଧି ଦଶନ୍ଧି ଧରି ହିତାଧିକାରୀ ସମେତ ଦୁଇ ଗାଁ ଲୋକେ ନଦୀ ପାର ହୋଇଯାଇଛନ୍ତି। 120ରୁ ଉର୍ଦ୍ଧ୍ୱ ହିତାଧିକାରୀ ପ୍ରତ୍ୟେକ ମାସର ଭତ୍ତା ଏବଂ ଚାଉଳ ଆଣିବାକୁ ଯାଉଛନ୍ତି। ହେଲେ ବିଡ଼ମ୍ବନାର ବିଷୟ, ଦଶନ୍ଧି ଦଶନ୍ଧି ଧରି ଯେଉଁ ହିତାଧିକାରୀମାନେ ଯେଉଁ ନଦୀ ପାର ହେଇକି ଯାଉଛନ୍ତି, ବା ବ୍ଲକ ଜିଲ୍ଲା ପ୍ରଶାସନ ସମେତ ମନ୍ତ୍ରୀ ନେତ୍ରୀ ମାନେ ନେତା ନେତ୍ରୀଙ୍କୁ ମଧ୍ୟ ଅଭିଯୋଗ ମଧ୍ୟ ସେମାନେ କରିଛନ୍ତି। ଏପରିକି ବିଧାୟକ ତଥା ଉପବାଚସ୍ପତି ଭବାନୀ ଶଙ୍କର ଭୋଇ, ସମସ୍ତେ ଜାଣି ରଖନ୍ତୁ ଯେ ବିଧାୟକ ଏବଂ ଉପବାଚସ୍ପତି ମଧ୍ୟ ଅଛନ୍ତି, ମାନେ ତାଙ୍କ ଏରିଆରେ ହିଁ ଏଇ ଘଟଣାଟି ଘଟିଛି। ପରେ ଶ୍ରୀ ମାନେ ତାଙ୍କୁ ଏଇ ଘଟଣା ବିଷୟରେ ମଧ୍ୟ ଜଣାଯାଇଥିଲା। ସେମାନେ ମଧ୍ୟ ଅଭିଯୋଗ କରିଥିଲେ, ତାଙ୍କର ଯେଉଁ ନଦୀ ପାର ହେବା କଥା ମଧ୍ୟ ସେ କହିଥିଲେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ବି ସେମିତି ଆକ୍ସନ୍ ନିଆଯାଇ ନାହିଁ। ଉକ୍ତ ସ୍ଥାନରେ ଯିଏକି ଶ୍ରୀ ଭୋଇ ଅଛନ୍ତି, ତ ବ୍ରିଜ୍ ନିର୍ମାଣ ପାଇଁ ଭୂମି ପୂଜା ମଧ୍ୟ କରିଥିଲେ ବୋଲି ଯାହା ଗ୍ରାମବାସୀ କହିଛନ୍ତି। କିନ୍ତୁ ଏଇଭଳି ଅବସ୍ଥା ଦେଖିବାକୁ ମିଳୁଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ବିଜେପି ସରକାର ହେଉଛନ୍ତି କିମ୍ବା ପୂର୍ବ ସରକାର ବି ଯାହା କରିଥିଲା, ତ ଆପଣମାନେ ଏହାକୁ ନେଇକି ମତାମତ କ'ଣ ଦେବେ ଏଇ ଭତ୍ତାର ଏଇ ସ୍କ୍ରିନ୍ ଦେଖିଲା ପରେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଯେତିକି ବି ଓଡ଼ିଶାର କର୍ମଚାରୀମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଏବଂ ସବୁଠାରୁ ବଡ଼ ଖବର ସମସ୍ତେ ଜାଣି ରଖନ୍ତୁ। ଏଣିକି ମୋବାଇଲ ଆପ୍ରେ ହେବ ଉପସ୍ଥାନ। ମୋବାଇଲ ଆପ୍ରେ ବାୟୋମେଟ୍ରିକ୍ ଉପସ୍ଥାନ ବାଧ୍ୟତାମୂଳକ ରହିଛି। ଏନେଇ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ନିର୍ଦ୍ଦେଶ ଜାରି କରିଛି। ସମସ୍ତ କର୍ମଚାରୀ ମୋବାଇଲ ଆପ୍ ମାଧ୍ୟମରେ ଉପସ୍ଥାନ ଦେବେ। ଆପ୍ରୁ ଅନୁପସ୍ଥିତି ବିବରଣୀ ଆଧାରରେ ପରବର୍ତ୍ତୀ ଦରମା ମଧ୍ୟ ମିଳିବ, ନହେଲେ ନାହିଁ ଦରମା ବନ୍ଦ ହେବ। ତ ଲଗ୍ଇନ୍, ଏଇଠି ଆପଣମାନେ ଦେଖିପାରୁଥିବେ, ଲଗ୍ଇନ୍ ଲଗ୍ଆଉଟ୍ ସମସ୍ୟା ହେଲେ ରିପୋର୍ଟ କରିବାକୁ ପଡ଼ିବ ବୋଲି ଯାହାକି କୁହାଯାଇଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ପରବର୍ତ୍ତୀ ଯେଉଁ ଅପଡ଼େଟ୍ ଅଛି, ଏଇଟା ହେଉଛି ନ୍ୟୁଜ୍ 18 ତରଫରୁ ଆସିଥିଲା। ଦେଖନ୍ତୁ, ଅଷ୍ଟମ ବେତନ। ଦେଖନ୍ତୁ, Seventh Pay Commission to Eight Pay Commission, major changes central government employees and pensioner should know। ମାନେ ଆପଣମାନଙ୍କୁ ଏଇଠି କହୁଛି, ଦେଖନ୍ତୁ, ଯେତେବେଳେ ସପ୍ତମ ବେତନ ଅଛି, ବର୍ତ୍ତମାନ ପାଇଁ କହିବାକୁ ଗଲେ ସପ୍ତମ ବେତନ ଅଛି, ଅଷ୍ଟମ ବେତନ ଲାଗୁ ହେଲା ପରେ ତା'ର ଯେଉଁ ଚେଞ୍ଜେସ୍ ଗୁଡ଼ାକ କ'ଣ ହେବ, ପୁଣି ଆଉ ଗୋଟେ ନ୍ୟୁଜ୍ ଆସିଛି ଜାତୀୟ ଗଣମାଧ୍ୟମରେ, ଏଇଠି ଆପଣମାନଙ୍କୁ କହି ରଖୁଛି। ଦେଖନ୍ତୁ, ଲେଖାଯାଇଛି ଯେ the Seventh Pay Commissioner form in 2014 ଏବଂ ଲେଖାଯାଇଛି ଇମ୍ପ୍ଲିମେଣ୍ଟେଡ଼ ଇନ୍ ଜାନୁଆରୀ 2016। ମାନେ 2014ରେ ତା'ର ଯେଉଁ କମିଟି ଗଠନ ହୋଇକି 2016ରେ ଲାଗୁ ହେଲା, ଜାନୁଆରୀ 2016ରେ ଲାଗୁ ହେଲା। Raised minimum basic pay from 7,000 to 18,000 per month ହେଇଥିଲା। ହେଲା, ସେତେବେଳେ ଥିଲା 7,000ରୁ 18,000 ପର୍ଯ୍ୟନ୍ତ ଯାହାକି ଥିଲା। କିନ୍ତୁ ତାର ଯେଉଁ ଫିଟମେଣ୍ଟ ଫ୍ୟାକ୍ଟର ଯଦି ଦେଖିବା, 2.57 ଥିଲା। ବର୍ତ୍ତମାନ ପାଇଁ ୟାର ଯେଉଁ ସାଲେରୀଟା, ମାନେ ସେଭେନ୍ଥ ପେ ସାଲେରୀଟା ଏତିକି ଥିଲା। କିନ୍ତୁ ଅଷ୍ଟମ ବେତନ ଲାଗୁ ହେଲେ କ'ଣ ସବୁ ଫାଇଦା ହେବ ଏବଂ ତାର ଯେଉଁ ସେଭେନ୍ଥ ପେର ଯେଉଁ ଯାହା ବି ଥିଲା, ଯେଉଁ ଲାଗୁ ହୋଇଥିଲା, ସେଥିରେ ଡିଅରନେସ୍ ଆଲାଉନ୍ସ ମିଳୁଥିଲା, ଡିଏ ମିଳୁଥିଲା ଏବଂ ହାଉସ୍ ରେଣ୍ଟ ଆଲାଉନ୍ସ ମିଳୁଥିଲା, ଏଚ୍ଆର୍ ମଧ୍ୟ ମିଳୁଥିଲା, ଏବେ ବି ମଧ୍ୟ ମିଳୁଛି, ଟ୍ରାନ୍ସପୋର୍ଟ ଆଲାଉନ୍ସ ମଧ୍ୟ ମିଳୁଛି, ଆପଣମାନେ ସମସ୍ତେ ମଧ୍ୟ ଜାଣିଛନ୍ତି। ଏବଂ ଏବେ କୁହାଯାଉଛି ଯେ ମିନିମମ୍ ପେନସନ୍ ୱିଥ୍ ଇନକ୍ରିଜ୍ ଯେଉଁ 3500 ଯେଉଁ ଥିଲା। ତ ଏଇଠି ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଲିନି। ଦେଖନ୍ତୁ, ଏଇଟା ପ୍ରଥମେ ଥିଲା 7000 ହେଲା, ଏଇଟା ପ୍ରଥମେ ଥିଲା 7000। କିନ୍ତୁ ଏବେ ଯଦି ଲାଗୁ ହେବ, ଏ ଯେଉଁ 18,000 ଯେଉଁ ଇୟାର ଅଛି, ଯଦି ଅଷ୍ଟମ ବେତନ ଲାଗୁ ହେଲା, ତାହେଲେ 18,000 ହିଁ ମିଳିବନି, ଯାହାହେଲେ ବି ମିନିମମ୍ 25,000 ନହେଲେ 30 ଉପରକୁ ହିଁ ମିଳିବ। ସମସ୍ତେ ଜାଣି ରଖନ୍ତୁ। ବର୍ତ୍ତମାନ ପାଇଁ ପେନସନ୍ କଥା ଯଦି ଦେଖିବା, ଦେଖନ୍ତୁ, ପେନସନ୍ ପ୍ରଥମେ 3500 ଥିଲା, ତାପରେ 9000 ଟଙ୍କା ହେଲା। ତା 9000 ଟଙ୍କା ଲେଭେଲ୍ 19 ପର୍ଯ୍ୟନ୍ତ ଯାଇଥିଲା। ତ ଏଇଠି ଆହୁରି ମଧ୍ୟ ଅପଡ଼େଟ୍ ଦିଆଯାଇଛି ନ୍ୟୁଜ୍ 18 ତରଫରୁ। ଏଇଠି ସମସ୍ତେ ଦେଖିପାରୁଥିବେ, Now the Eight Pay Commission, ତ ସେଭେନ୍ଥ ପେ ଗଲା। ବର୍ତ୍ତମାନ ପାଇଁ ଏଇଠି ଯେଉଁ କୁହାଯାଇଛି, now pay sorry now Eight Pay Commission suggest that basic pay could rise to between 34,500 ଯେଉଁ ରହିଛି, 41,000 ପର୍ଯ୍ୟନ୍ତ ମଧ୍ୟ ଇଏ ଯାଇପାରେ, ଯଦି ଫିଟମେଣ୍ଟ ଫ୍ୟାକ୍ଟର କେତେ ହେଲା, 2.86 ଯଦି ହେଲା। ସମସ୍ତେ ଜାଣି ରଖନ୍ତୁ, 2.86 ହେଲେ 34,500ରୁ 41,000 ଟଙ୍କା ସାଲେରୀ ହିସାବରେ ମିଳିବ, ଯେଉଁଟାକି ଡିଏ, ଏଚ୍ଆର୍ଏ, ଟିଏ ସବୁ କିଛି ଏଥିରେ ବେନିଫିଟ୍ ମିଳିବ ବୋଲି ଯାହା ସୂଚନା ରହିଛି। ଏବଂ ତା ସହିତ ମଧ୍ୟ ଆହୁରି କୁହାଯାଇଛି ଯେ ଏଇଟ୍ ପେ କମିଶନ ଯଦି ମାନେ ଯେଉଁ ତାର ଯେଉଁ ରହିଛି, ଏହାର ପ୍ରୋଜେକ୍ଟ ଟୁ ବେନିଫିଟ୍ ଓଭର କେତେ, 39 ଲକ୍ଷ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଏବଂ 65 ଲକ୍ଷ ଯେଉଁ ପେନସନ୍ ଭୋଗୀମାନେ ଅଛନ୍ତି, ସମସ୍ତେ ଏଥିରେ ଉପକୃତ ହେବେ, ଯେଉଁଟାକି ଯେଉଁ 34,000 ଯେଉଁ ସମଥିଙ୍ଗ କୁହାଯାଉଛି। ନ୍ୟୁଜ୍ ଏଇଟା ହେଉଛି ଗଣମାଧ୍ୟମ ତରଫରୁ। ତ ଇଏ ହେଉଛି ସମ୍ପୂର୍ଣ୍ଣ ଲାଟେଷ୍ଟ ଅପଡ଼େଟ୍, ବର୍ତ୍ତମାନ ପାଇଁ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଏବଂ ତା ସହିତ ମଧ୍ୟ କହୁଛି ସମସ୍ତଙ୍କୁ, ଏଇଟା ମଧ୍ୟ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି, ହେଲା। ତ ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା ଯେଉଁ ଜିଏସ୍ଟି ବୈଠକ ବସିଥିଲା, ସେ ଜିଏସ୍ଟିରେ ଯେଉଁ ଜିଏସ୍ଟି ସ୍ଲାବ୍ଟି କ'ଣ କ'ଣ ସେଥିରେ ସବୁ ହେଇଛି। ଦେଖନ୍ତୁ, ନେକ୍ସଟ ଜିଇଏନ୍ ଜିଏସ୍ଟି ରିଫର୍ମ ଯେଉଁ ଲେଖା ହେଇଛି, ଦେଖନ୍ତୁ, ସେଭ୍ ବିଗ୍ ଡେଲି ଏସେନ୍ସିଆଲ। ତ ଆଇଟମ୍ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟି ଗୋଟି କରି କହିଦେଉଛି। ଦେଖନ୍ତୁ, ଏଇଠି ଆଇଟମ୍ ଗୁଡ଼ାକ ଦେଖିପାରୁଥିବେ। ଇଏ ହେଉଛି ଆପଣମାନଙ୍କର ମାନେ hair oil, shampoo, toothpaste, toilet soap ଏବଂ ବାର, ଟୁଥ୍ ବ୍ରସ୍, ଇଏ ଯେତିକି ସବୁ ରହିଛି। ଦେଖନ୍ତୁ, ଇଏ ସବୁ 18%ରୁ 5%, ମାନେ କେତେ କମିଛି ଆପଣମାନେ ଦେଖିପାରୁଥିବେ। ଇଏ ବି ମଧ୍ୟ କମିଛି। ମୁଁ ଗୋଟି ଗୋଟି କରି ଦେଖାଇ ଦେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଇଏ ମଧ୍ୟ ରହିଛି ଅପ୍ ଲିଫ୍ଟିଂ ଫାର୍ମର ଏବଂ ଏଗ୍ରିକଲଚର, ମାନେ କୃଷି ଜାତୀୟମାନଙ୍କ ପାଇଁ ମଧ୍ୟ ରହିଛି ଏତିକି। 18%ରୁ ବର୍ତ୍ତମାନ ପାଇଁ 5% ହୋଇଯାଇଛି, ମାନେ କେତେ କମିଛି ଆପଣମାନେ ଦେଖିପାରୁଥିବେ। ତାପରେ ଏଇଠି ଦେଖିପାରୁଥିବେ, relief in health care sector ମାନଙ୍କ ପାଇଁ ମଧ୍ୟ ଏଇଠି ଦେଖିପାରୁଥିବେ, individual health and life insurance ପାଇଁ ପୁରା ନିଲ୍ କରାଯାଇଛି ଆଉ ସବୁଥିରୁ 5% ଲେଖା କମିଛି, ସମସ୍ତେ ଜାଣିପାରୁଥିବେ। ତାର ଅଟୋମୋବିଲ୍ସ ପାଇଁ ମଧ୍ୟ ଏଠି ଦେଖିପାରୁଥିବେ, 28%ରୁ 18% ହୋଇଛି, ଆପଣମାନେ ଏଇଠି ଦେଖିପାରୁଥିବେ। ତ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମାରିପାରିବେ, ଯେଉଁ କାଲି ଯେଉଁ ବୈଠକ ବସିଥିଲା। ତାପରେ ଏଜୁକେସନ୍ ସେକ୍ଟରରେ ଯଦି ଦେଖିବା, ତାହେଲେ ଦେଖନ୍ତୁ, ଇଏ ପୁରା ନିଲ୍ କରାଯାଇଛି। ସେଭ୍ ଇଲେକ୍ଟ୍ରୋନିକ୍ ଆପ୍ଲିଆନ୍ସ ଯେଉଁ ରହିଛି, ଏଥିରେ ମଧ୍ୟ କମିଛି। ସବୁଥିରେ ଯଦି ପାଖାପାଖି କହିବା, ପ୍ରାୟ କମିଛି, ମାନେ 28%ରୁ 18% ହୋଇଛି। ମାନେ ଭାବନ୍ତୁ, 10% ଏବଂ ନିଲ୍ ମଧ୍ୟ କରାଯାଇଛି ଗୋଟେ ଗୋଟେ ସେକ୍ଟରରେ। ଆପଣମାନେ ଚାହିଁଲେ ମଧ୍ୟ ଏକ ସ୍କ୍ରିନସଟ୍ ମାରିପାରିବେ। ତ ଇଏ ହେଉଛି ଗୋଟେ ସବୁଠାରୁ ଭେରି ଭେରି ଇମ୍ପୋର୍ଟାଣ୍ଟ, କାରଣ ମୁଁ ଏତେ ସବୁ କହୁନି, ହେଲା। ଏତେ ସବୁ କହିଲେ ଏନେ ଭିଡ଼ିଓଟି ପୁରା ଲମ୍ବା ହେଇଯିବ, କହିବାକୁ ଗଲେ ଘଣ୍ଟେ ଦେଢ଼ ଘଣ୍ଟା ହେଇଯିବ, ଆପଣମାନେ ବିରକ୍ତ ହେବେ। ସେଥିପାଇଁ ସମସ୍ତଙ୍କୁ କହିଦେଉଛି, ସମସ୍ତେ ଚାହିଁଲେ ସ୍କ୍ରିନସଟ୍ ମାରିପାରିବେ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ସମସ୍ତେ ଯାଇକି ଜଏନିଂ ହେଇଯାଆନ୍ତୁ। ଆଜିର ଅପଡ଼େଟ୍ ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣମାନଙ୍କୁ ଛାଡ଼ିଦେବି। ତ ବର୍ତ୍ତମାନ ପାଇଁ ଏବେ ଆମେ ସିଧାସଳଖ ଆସିବା। ଦେଖନ୍ତୁ, 2025 ଅପଡ଼େଟ୍ ଅନୁଯାୟୀ ବର୍ତ୍ତମାନର ଯେଉଁ କର୍ମଚାରୀମାନେ ଅଛନ୍ତି, ମୁଁ ତ କେଉଁ କର୍ମଚାରୀଙ୍କ ନାଁ କହିବିନି, କିନ୍ତୁ ଯେଉଁ ପୋଷ୍ଟରେ ଯିଏ ବି ଅଛି, ତ ସେଇ ପୋଷ୍ଟରେ ପ୍ରକୃତରେ କେତେ ଦରମା ମିଳୁଛି, ଏଇଠି ଆପଣମାନେ ଦେଖି ରଖନ୍ତୁ, କେଉଁଥିରେ କେତେ ଟଙ୍କା ଦରମା ମିଳୁଛି, ହେଲା। ତ ବର୍ତ୍ତମାନ ପାଇଁ ଏବେ ମୁଁ ଆପଣମାନଙ୍କୁ ଏଇଠି କହିଦେଉଛି। ଦେଖନ୍ତୁ, ଏଇଠି ଦେଖିପାରୁଥିବେ, ଫାଇନାଲ ଆଡ଼ଭାଇଜର ଯିଏ ଅଛନ୍ତି, କମ୍ ଚିଫ୍ ଆକାଉଣ୍ଟ ଅଫିସର ଯିଏ ଅଛନ୍ତି, ତାଙ୍କର ବେସିକ୍ ପେ ହେଉଛି 1,27,000। ଆଉ ଯଦି ଆମେ ଡିଏ କଥା ଦେଖିବା, 67,363। HRA ଦେଖନ୍ତୁ, 20,336। ଟୋଟାଲି ଗ୍ରସ୍ ସାଲେରୀ ହେଉଛି, ମାନେ ଟୋଟାଲି ସାଲେରୀଟା ହେଉଛି 2,14,799 ଟଙ୍କା। ତାପରେ ଦେଖନ୍ତୁ, ଆକାଉଣ୍ଟ ଅଫିସର, ତ ତାଙ୍କର ଯଦି ଦେଖିବା, ଏଇଠି ମୁଁ ସ୍କ୍ରିନ୍ଟା କ୍ଲିଅର୍ କରିଦେଉଛି। ଦେଖନ୍ତୁ, 77,700 ଟଙ୍କା ହେଉଛି ବେସିକ୍ ପେ ଏବଂ 41,181 ଟଙ୍କା ହେଉଛି ତାଙ୍କର ଡିଏ ବା ଡିଅରନେସ୍ ଆଲାଉନ୍ସ ଏବଂ HR house rent allowance ହେଉଛି 12,432। ଟୋଟାଲି ହେଉଛି 1,31,313 ଟଙ୍କା, ଯେଉଁଟାକି ଆମେ ଗ୍ରସ୍ ସାଲେରୀ କହୁଛେ। ତାପରେ ଦେଖନ୍ତୁ, ଜଏଣ୍ଟ ଡିରେକ୍ଟୋରେଟ୍ ଅଫ୍ ଏଗ୍ରିକଲଚର ଯେଉଁ ରହିଛନ୍ତି, ତ ତାଙ୍କର ହେଉଛି 1,02,500 ଏବଂ 54,325, ଯେଉଁଟାକି ଡିଏ। ହାଉସ୍ ରେଣ୍ଟ ଆଲାଉନ୍ସ ତ ନାହିଁ, କିନ୍ତୁ ସବୁ ଯଦି ଟୋଟାଲି ମିଶାଇଦେବା, 1,56,000 ସମଥିଙ୍ଗ ରହୁଛି। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା ଆସିଷ୍ଟାଣ୍ଟ ଡିରେକ୍ଟର ଅଫ୍ ଏଗ୍ରିକଲଚର। ଦେଖନ୍ତୁ, ତାଙ୍କର ମଧ୍ୟ 59,500 ଟଙ୍କା ଅଛି, ଯେଉଁଟାକି 31,535 ଟଙ୍କା ହେଉଛି ଡିଏ। HRA ରହୁଛି 9,500 ଟଙ୍କା ଏବଂ ଟୋଟାଲି ସାଲାରୀ ଯଦି ଦେଖିବା, ଲକ୍ଷେ ଟଙ୍କା ପ୍ଲସ୍ ରହୁଛି ଟୋଟାଲି ସାଲାରୀଟା। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା, ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର, ସମସ୍ତେ ଜାଣି ରଖନ୍ତୁ, 55,200 ଟଙ୍କା ବେସିକ୍ ପେ ରହୁଛି, ମାନେ ହ୍ୟାଣ୍ଡ ସାଲାରୀ, ଏବଂ ତା ସହିତ ରହୁଛି ଡିଏ ରହୁଛି 29,256 ଟଙ୍କା, HRA ରହୁଛି 8,832 ଟଙ୍କା। ଟୋଟାଲି ସାଲାରୀ ଯଦି ଆମେ କାଉଣ୍ଟ କରିବା, 93,000 ସମଥିଙ୍ଗ ରହୁଛି। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ନେକ୍ସଟ ପୋଷ୍ଟକୁ ଦେଖିବା। ଦେଖନ୍ତୁ, ନେକ୍ସଟ ପୋଷ୍ଟ ରହୁଛି ଡେପୁଟି ଡିରେକ୍ଟର ଅଫ୍ ଏଗ୍ରିକଲଚର। ଦେଖନ୍ତୁ, 99,500 ଟଙ୍କା ରହୁଛି, ଡିଏଟା ରହୁଛି 52,000 ସମଥିଙ୍ଗ ରହୁଛି ଏବଂ HR ରହୁଛି 15,000 ଟଙ୍କା ସମଥିଙ୍ଗ ରହୁଛି ଏବଂ ଟୋଟାଲି ସାଲାରୀ ଯଦି ଦେଖିବା, 1,68,000 ସମଥିଙ୍ଗ ରହୁଛି। ବର୍ତ୍ତମାନ ପାଇଁ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମାନଙ୍କର 1,04,400 ଟଙ୍କା ରହୁଛି ବେସିକ୍ ପେ ଏବଂ ଟୋଟାଲି ଯଦି ଆମେ ତାଙ୍କର ଡିଏ କଥା ଦେଖିବା, 55,000 ସମଥିଙ୍ଗ ରହୁଛି। HR କଥା ଯଦି ଦେଖିବା, 16,000 ସମଥିଙ୍ଗ ରହୁଛି। ଯଦି ଆମେ ଟୋଟାଲି ସାଲାରୀ କଥା ଦେଖିବା, 1,76,000 ବା 70 ଉପରକୁ ରହୁଛି। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ନେକ୍ସଟ ପୋଷ୍ଟ ଦେଖିବା। ଦେଖନ୍ତୁ, ସବୁ ପୋଷ୍ଟର ମୁଁ ଗୋଟି ଗୋଟି କରି କହୁଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଯେଉଁମାନଙ୍କର 80,000 ସାଲେରୀ ଅଛି, ତାଙ୍କର 42,400 ହେଉଛି ଡିଏ। ଟୋଟାଲି ସାଲେରୀ ଆପଣମାନେ ଦେଖିପାରୁଥିବେ, ଲକ୍ଷେ କୋଡ଼ିଏ ସମଥିଙ୍ଗ ଅଛି। ତ ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା ଏଷ୍ଟାବ୍ଲିଶମେଣ୍ଟ ଅଫିସର। ତ ଜାଣି ରଖନ୍ତୁ, 66,000 ସମଥିଙ୍ଗ ରହୁଛି, 34,980 ଟଙ୍କା ରହୁଛି ଏବଂ ଲକ୍ଷେ ପ୍ଲସ୍ ରହୁଛି, ଯେଉଁଟାକି ଟୋଟାଲି ସାଲେରୀ। ସମସ୍ତେ ଜାଣିଗଲେ। ମୁଁ ପୁରା ଗ୍ରୁପ୍ ଏଠୁ ଆରମ୍ଭ କରିକି ଗ୍ରୁପ୍ ଡି ପର୍ଯ୍ୟନ୍ତ କହିବି, ହେଲା। ସମସ୍ତଙ୍କୁ କହିଦେଉଛି, ସେକ୍ସନ୍ ଅଫିସର ଜାଣି ରଖନ୍ତୁ। ସେକ୍ସନ୍ ଅଫିସରମାନଙ୍କର ଦରମା କେତେ ରହୁଛି? ସେଇ 50,000 ସମଥିଙ୍ଗ ରହୁଛି, 30,000 ସମଥିଙ୍ଗ ହେଉଛି ଡିଏ ରହୁଛି, HR ତ ନାହିଁ। ଟୋଟାଲି ସାଲେରୀ କଥା ଯଦି ଦେଖିବା, 80,000 ସମଥିଙ୍ଗ ରହୁଛି, ହେଲା। ଗୋଟେ ଆଭରେଜ୍ ପ୍ରାଇସ୍ ପକାଇଦେବେ 80,000। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଏବେ ଆମେ ଆସିବା, ସେକ୍ସନ୍ ଅଫିସର ତ କହିଦେଲି। ବର୍ତ୍ତମାନ ପାଇଁ ଆସିଷ୍ଟାଣ୍ଟ ଅଫିସର, ମାନେ ଯେଉଁଟାକୁ ଆମେ କହୁଛେ ଏଏସ୍ଓ। ଦେଖନ୍ତୁ, ତାଙ୍କର ହ୍ୟାଣ୍ଡ ସାଲେରୀ ରହୁଛି 58,600 ଟଙ୍କା, ଯେଉଁଟାକି ଡିଏ ରହୁଛି 31,000 ସମଥିଙ୍ଗ ରହୁଛି, ଯେଉଁଟାକି ମାନେ ଏଚ୍ଆର୍ ରହୁଛି 9376। ପାଖାପାଖି ଯଦି ଦେଖିବା ଲକ୍ଷେ ଟଙ୍କା ରହୁଛି, ଯେଉଁଟାକି ଆସିଷ୍ଟାଣ୍ଟ ସେକ୍ସନ ଅଫିସର ମାନଙ୍କର। ତ ବର୍ତ୍ତମାନ ପାଇଁ ଏବେ ଆମେ ଦେଖିବା ଜୁନିୟର ଆସିଷ୍ଟାଣ୍ଟ ମାନଙ୍କର। ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ମାନଙ୍କର 19,900 ଟଙ୍କା ରହୁଛି, ଯେଉଁଟାକି ବେସିକ୍ ପେ। ଏଇଟା ହେଉଛି ଜୁନିୟର ଆସିଷ୍ଟାଣ୍ଟ ମାନେ ଗ୍ରୁପ୍ ସି ପୋଷ୍ଟ ହେଲା, ସମସ୍ତେ ଜାଣି ରଖନ୍ତୁ। ତ ଏଥିରେ 10,547 ଟଙ୍କା ଯେଉଁ ରହୁଛି, ଏଇଟା ହେଉଛି ଡିଏ। ଟୋଟାଲି ଯଦି ଆମେ ଦେଖିବା, 3184 ଟଙ୍କା ହେଉଛି ତାଙ୍କର ହାଉସ୍ ରେଣ୍ଟ ଆଲାଉନ୍ସ ଏବଂ 31, ସରି, 33,631 ଟଙ୍କା ହେଉଛି, ଏଇଟା ହେଉଛି ତାଙ୍କର କ'ଣ କହିଲେ, ଏଇଟା ହେଉଛି ତାଙ୍କର ଟୋଟାଲି ଗ୍ରସ୍ ସାଲେରୀ। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଷ୍ଟାଟିଷ୍ଟିକାଲ ଇନଭେଷ୍ଟିଗେଟର, ତ 62,000 ସମଥିଙ୍ଗ ରହୁଛି ତାର ଡିଏ। ତ ଆପଣମାନେ 50% ହିସାବ କରିଦେବେ, ହେଲା, 55% ହିସାବ କରିଦେବେ, ଯେତିକି ବି ଗଭର୍ଣ୍ଣମେଣ୍ଟ ବଢ଼େଇଛି। ତ ତାର ଯଦି ଟୋଟାଲି ସାଲେରୀ କଥା ଦେଖିବା, ତାହେଲେ 95,000 ସମଥିଙ୍ଗ ରହୁଛି। ସିନିୟର ଆସିଷ୍ଟାଣ୍ଟ ମାନଙ୍କର 57,000 କାହାର ରହୁଛି, କାହାର 29,000, କିନ୍ତୁ ଆପଣମାନେ 30 ପ୍ଲସ୍ ହିସାବ କରିଦିଅନ୍ତୁ। ତାର ଟୋଟାଲି ସାଲେରୀ 40 ପ୍ଲସ୍ ହିସାବ କରିଦିଅନ୍ତୁ। ବର୍ତ୍ତମାନ ପାଇଁ ପର୍ସନାଲ ଆସିଷ୍ଟାଣ୍ଟ ଦେଖନ୍ତୁ, ପର୍ସନାଲ ଆସିଷ୍ଟାଣ୍ଟ ମାନଙ୍କର ମଧ୍ୟ 66,000 ରହୁଛି ତାଙ୍କର ସରି, ସେଇଟା ବେସିକ୍ ପେ ରହୁଛି ଏବଂ 34,980 ଟଙ୍କା ରହୁଛି ଡିଏ। ଏଚ୍ଆର୍ ତ ନାହିଁ, ଲକ୍ଷେ ଟଙ୍କା ପ୍ଲସ୍ ରହୁଛି। ଏଚ୍ଆର୍ କିନ୍ତୁ ଦିଆଯାଉଛି, କିନ୍ତୁ ଏଥିରେ ରିପୋର୍ଟରେ ନାହିଁ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ପାରୁନି। ବର୍ତ୍ତମାନ ପାଇଁ ଜୁନିୟର ସିନିୟର ଯେଉଁ ଅଛନ୍ତି ଷ୍ଟେନୋଗ୍ରାଫର, ସିନିୟର ଷ୍ଟେନୋଗ୍ରାଫର ମାନଙ୍କର ମଧ୍ୟ ସେମ୍ ରହୁଛି, ଯେଉଁଟାକି ପର୍ସନାଲ ଆସିଷ୍ଟାଣ୍ଟ ମାନଙ୍କର ଯେମିତି ରହୁଛି, ତାଙ୍କର ମଧ୍ୟ ସେମିତି ରହୁଛି। ଜୁନିୟର ଷ୍ଟେନୋଗ୍ରାଫର ମାନଙ୍କର 25,500 ରହୁଛି, ଯେଉଁଟାକି ଆପଣମାନେ ଜାଣିଛନ୍ତି, ଏଇଟା ହେଉଛି ବେସିକ୍ ପେ ଏବଂ 13,500 ଟଙ୍କା ରହୁଛି ତାଙ୍କର ଡିଏ। ଏଚ୍ଆର୍ କାହାର 4080 ହେଲା, ଜାଣିପାରୁଥିବେ, ଏଚ୍ଆର୍ 4000 ସମଥିଙ୍ଗ ରଖିଦିଅନ୍ତୁ। ଆମେ ଯଦି ଟୋଟାଲି ହିସାବ କରିବା ତାଙ୍କର ସାଲେରୀ କଥା, ତାହେଲେ 30 35 ପ୍ଲସ୍ ସମସ୍ତେ ହିସାବ କରିପାରିବେ। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା ଜୁନିୟର ଟାଇପିଷ୍ଟ। ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ମାନଙ୍କର 30,200 ଟଙ୍କା ହେଉଛି ବେସିକ୍ ପେ, 16,000 ହେଉଛି ତାଙ୍କର ଡିଏ, ଟୋଟାଲି ସାଲେରୀ ହେଉଛି 46,206 ଟଙ୍କା। ତାପରେ ଜୁନିୟର ଟାଇପିଷ୍ଟ ଆପଣମାନଙ୍କୁ କହିଦେଲି। ସୁପରିନଟେଣ୍ଡେଣ୍ଟ ଇସ୍ୟୁ ଯେଉଁ ଲେଭେଲ୍ II ଅଛନ୍ତି, ତ ତାଙ୍କର 51,000 ସମଥିଙ୍ଗ ରହୁଛି। ଡିଏ ତ ଆପଣମାନେ ହାଫ୍ ହିସାବ କରିଦେବେ। ତାପରେ 79,400 ଟଙ୍କା ରହୁଛି, ଯେଉଁଟାକି ଟୋଟାଲି ଗ୍ରସ୍ ସାଲେରୀ। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ସିନିୟର ଗ୍ରେଡ୍ ଡାଇରିଷ୍ଟ ହେଲା, ସରି, ଡାଏରୀ ସୁପରିନଟେଣ୍ଡେଣ୍ଟ ଏଇଠି ଦେଖି ରଖନ୍ତୁ, 39,900। ଡିଏ ତ ଆପଣମାନେ ହାଫ୍ ମାନେ କାଲକୁଲେଟ୍ କରିଦେବେ, ଯେଉଁଟାକି ଆପଣମାନେ ଜାଣିଛନ୍ତି ମଧ୍ୟ ଡିଏ କେତେ କ'ଣ ବଢ଼ିଛି। 61,000 ସମଥିଙ୍ଗ ରହୁଛି ଏମାନଙ୍କର ରହୁଛି ଯେଉଁଟାକି ଗ୍ରସ୍ ସାଲେରୀ। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ସୁପରିନଟେଣ୍ଡେଣ୍ଟ ଯେଉଁ ସିନିୟର ଗ୍ରେଡ୍ ଡାଇରିଷ୍ଟ ଯେଉଁମାନେ ଅଛନ୍ତି, ତ ତାଙ୍କର 35,000 ସମଥିଙ୍ଗ ରଖିଦିଅନ୍ତୁ। ଟୋଟାଲି ସାଲେରୀ ଯଦି କହିବା, 60 ପ୍ଲସ୍ ରଖିଦିଅନ୍ତୁ। ଜୁନିୟର ଗ୍ରେଡ୍ ଡାଇରିଷ୍ଟ ଦେଖନ୍ତୁ, ଜୁନିୟର ଗ୍ରେଡ୍ ଡାଇରିଷ୍ଟ ଯେଉଁ ଅଛନ୍ତି, ଏଠି ଦେଖିପାରୁଥିବେ, ତାଙ୍କର ମଧ୍ୟ ସେ 30,000 ସମଥିଙ୍ଗ ରହୁଛି, 40,000 ସମଥିଙ୍ଗ ରହୁଛି। ତାପରେ ଆମେ ଆସିବା ଗ୍ରୁପ୍ ଡି ପୋଷ୍ଟ ଡ୍ରାଇଭରମାନଙ୍କର। ସମସ୍ତଙ୍କର 40 ପ୍ଲସ୍ ରଖିଦିଅନ୍ତୁ, 25,000 ସମଥିଙ୍ଗ ରଖିଦିଅନ୍ତୁ ଡିଏ ଏବଂ ତା ସହିତ ଯଦି ଟୋଟାଲି ସାଲେରୀ କଥା କହିବା, ତାହେଲେ 50 ପ୍ଲସ୍ ରଖିଦିଅନ୍ତୁ। ବର୍ତ୍ତମାନ ପାଇଁ ପିଅନ ମାନଙ୍କର ଦେଖନ୍ତୁ, ପିଅନ ଗ୍ରୁପ୍ ଡି ପୋଷ୍ଟ 21,600 ରହୁଛି ଏବଂ ତା ସହିତ ଯଦି ଆମେ ଦେଖିବା, 11,448 ଯେଉଁଟାକି ଡିଏ, ଏଚ୍ଆର୍ ତ ନାହିଁ, 33,000 ସମଥିଙ୍ଗ ରହୁଛି, ମାନେ 30,000 ପ୍ଲସ୍ ରଖିଦିଅନ୍ତୁ। ଯେଉଁଟାକି ଆପଣମାନଙ୍କୁ କହିଦେଉଛି 33,000 କମେଇ ଏଇଠି ଲେଖା ହେଇଛି। ଦେଖନ୍ତୁ, ଯେଉଁ ବ୍ୟକ୍ତି ବି ଏଥିରେ କର୍ମଚାରୀ ଅଛନ୍ତି, ତ ସେମାନଙ୍କର ଟିକେ ଅଲଗା ଅଲଗା ହୋଇପାରେ ହେଲା ଦରମା। ତ ସମସ୍ତେ ଜାଣି ରଖନ୍ତୁ, ୟାଙ୍କର 33,000 ହିଁ ଅଛି। ବର୍ତ୍ତମାନ ପାଇଁ ଆହୁରି ମଧ୍ୟ କିଛି ଅଛି, ଏଇଠି ଦେଖାଇ ଦେଉଛି। ଜମାଦାରମାନଙ୍କର ଦରମା କେତେ ଦେଖନ୍ତୁ। ଜମାଦାରମାନଙ୍କର 38,000 ସମଥିଙ୍ଗ ରହୁଛି, 20,299 ଟଙ୍କା ରହୁଛି, 58,599 ରହୁଛି ଟୋଟାଲି କହିବା ଯଦି ଗ୍ରସ୍ ସାଲେରୀ ରହୁଛି। ତାପରେ ଡ୍ରାଫ୍ଟରୀ ତ ଆପଣମାନଙ୍କୁ କହିଦେଇଥିଲି। ତ ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଲିଷ୍ଟ, ଦରମା ଲିଷ୍ଟଟା। ବର୍ତ୍ତମାନ ପାଇଁ ଯେଉଁ ଚିଠି ଗୁଡ଼ିକ ଦେଖିବା, ଦେଖନ୍ତୁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବଲାଙ୍ଗୀରରୁ 1/9ରେ ଗୋଟେ ଚିଠି ଆସିଥିଲା।
ଯେଉଁଟାକି କୁହାଯାଇଛି, ଏତଦ୍ୱାରା ବଲାଙ୍ଗୀର ଜିଲ୍ଲାର ସମସ୍ତ ସାମୟିକ ବାଣ ଦୋକାନ ଖୋଲିବା ପାଇଁ ଇଚ୍ଛୁକ ବ୍ୟକ୍ତି ବିଶେଷଜ୍ଞଙ୍କ ଅବଗତି ନିମନ୍ତେ ସୂଚାଇ ଦିଆଅଛି ଯେ, ମାନେ ଦିଆଯାଇଅଛି ଯେ, ଚଳିତ ବର୍ଷ ଦୀପାବଳି 2025ର ସାମୟିକ ବାଣ ଦୋକାନ ଅନୁମତି ପାଇଁ ଦରଖାସ୍ତ ଗୁଡ଼ିକ ତା 10/10/2025, ମାନେ ସେପ୍ଟେମ୍ବର ନାହିଁ, ଅକ୍ଟୋବର 10 ତାରିଖ ସୁଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜମା ଦେବାକୁ ନିର୍ଦ୍ଧାରିତ ହୋଇଛି। 10/10/2000 ପରେ କୌଣସି ଦରଖାସ୍ତ ଗ୍ରହଣ କରାଯିବ ନାହିଁ। ଏଣୁ ସମସ୍ତ ସାମୟିକ ବାଣ ଦୋକାନ ଖୋଲିବା ପାଇଁ ଇଚ୍ଛୁକ ବ୍ୟକ୍ତିଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଇଅଛି ଯେ, ନିର୍ଦ୍ଧାରିତ ତାରିଖ ପୂର୍ବରୁ ସାମୟିକ ବାଣ ଦୋକାନର ଅନୁମତି ପାଇଁ ଦରଖାସ୍ତ ଗୁଡ଼ିକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜମା କରିବେ। ଆଉ ଯେଉଁମାନେ ନ କରିବେ, ସେମାନଙ୍କର ଗ୍ରହଣ କରାଯିବ ନାହିଁ, ହେଲା, ଅନୁମତି ଦିଆଯିବ ନାହିଁ। ସମସ୍ତେ ଏଇଟାକୁ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମାରି ରଖନ୍ତୁ କିମ୍ବା ଆପଣମାନେ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ପାଇଯିବେ, ମୁଁ ଛାଡ଼ିଦେବି। ତ ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍ ଦେଖିବା। ଭଦ୍ରକ ଜିଲ୍ଲାରୁ ଜିଲ୍ଲାପାଳଙ୍କ ଅଫିସରୁ ଆସିଛି। ଏଇଠି ଆପଣମାନେ ଦେଖିପାରୁଥିବେ, Office of the Principal, Indira Govind Govt Higher Secondary School। ଏଠି ଦେଖିପାରୁଥିବେ, ନାରାୟଣପୁରରୁ ଆସିଛି, ଭଦ୍ରକରୁ। କ'ଣ ଆସିଛି ଆପଣମାନଙ୍କୁ ଏଇଠି କହିଦେଉଛି, ଦେଖନ୍ତୁ। ଏଥିରେ engagement notice of guest faculty ଆସିଛି। ଯେଉଁମାନେ ବିଇଡ଼ି କରିଥିବେ କିମ୍ବା +2 ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁମାନେ କରିଥିବେ, ତ ସେମାନେ ଚାହିଁଲେ ଏଥିରେ ଆପ୍ଲାଏ କରିପାରିବେ ଏବଂ 400 ଟଙ୍କା ଗେଷ୍ଟ ଫ୍ୟାକଲ୍ଟି ହିସାବରେ ପଢ଼େଇବେ, ଯେଉଁଟାକି ଆପଣମାନଙ୍କର ସବଜେକ୍ଟ ରହିବ। ମୁଁ ଏଇଠି କହି ରଖୁଛି, ଗୋଟି ଗୋଟି କରି କହିଦେଉଛି, ନହେଲେ ଜାଣିପାରିବେନି। ଦେଖନ୍ତୁ, ଯେଉଁମାନେ ବିଇଡ଼ି କରିଥିବେ, ସେମାନେ ଏଥିରେ ମାନେ ପଢ଼େଇ ପାରିବେ ପିଲାଙ୍କୁ। 50ଟା କ୍ଲାସ୍ ପାଇଁ 400 ଟଙ୍କା ଲେଖାଏଁ ଦିଆଯିବ। ପ୍ରତ୍ୟେକ କ୍ଲାସ୍କୁ 400 ଟଙ୍କା ଲେଖାଏଁ ଦିଆଯିବ, ଯେଉଁଟାକି 20,000 ଟଙ୍କା ପର୍ ମନ୍ଥ ହିସାବରେ ଦିଆଯିବ। 45 ମିନିଟ୍ର କ୍ଲାସ୍ ରହିବ, ହେଲା। ଯେଉଁମାନଙ୍କର ଇଚ୍ଛା, ତାହେଲେ ଡକୁମେଣ୍ଟ ସମସ୍ତେ କ'ଣ କରିବେ? ଦେଖନ୍ତୁ, ଡକୁମେଣ୍ଟ କ'ଣ କରିବେ। ଏଇଟା ଟେମ୍ପୋରାରୀ ଜବ୍ ରହୁଛି, ପରମାନେଣ୍ଟ ନାହିଁ, ଟେମ୍ପୋରାରୀ ରହୁଛି। ଯେହେତୁ ଜିଲ୍ଲା ତରଫରୁ ବାହାରିଛି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ନହେଲେ ଆପଣମାନେ ଜାଣିପାରିବେନି। ସବୁ କଭର ମୁଁ ମାନେ ସବୁ ଖବର ଗୁଡ଼ିକ ମୁଁ କଭର କରିକି ଆପଣମାନଙ୍କୁ ଦେଖେଇବି। ତ ଏଇଠି ଆପଣମାନେ ଦେଖି ରଖନ୍ତୁ, 15/9/2025ରୁ ୟାର ବର୍ତ୍ତମାନ ପାଇଁ ଡକୁମେଣ୍ଟ ଚାହିଁଲେ ବି ପଠାଇ ପାରିବେ। ଏଥିରେ TA DA shall be administrable of document verification। ତ 10/9/2025 ପୂର୍ବରୁ ଆପଣମାନେ ପଠାଇ ଦେଇଥିବା ଦରକାର, ହେଲା। ଆଉ ୟାର ଆପ୍ଲିକେସନ୍ ଫର୍ମ ସମସ୍ତେ ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବେ, ସମସ୍ତେ ଯାଇକି ଜଏନିଂ ହେଇଯାଆନ୍ତୁ, ହେଲା। ଏଥିରେ କ୍ୱାଲିଫିକେସନ୍ ମଧ୍ୟ ଦେଖିପାରୁଥିବେ, HSC, ଦଶମ, +2, bachelor degree, master degree, BEd, certificate of computer knowledge ଏବଂ ଟିଚିଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିଛି, ହେଲା। ତ ବର୍ତ୍ତମାନ ଚାହିଁଲେ ମଧ୍ୟ ସବୁକିଛି ଜାଣିପାରିବେ। ତ ଆଉ ଗୋଟେ ମଧ୍ୟ ସେମ୍ ଆସିଛି, ଯେଉଁଟାକି ଦେଓଗଡ଼ ଜିଲ୍ଲାରୁ, ହେଲା, ଟିଙ୍ଗବିରିରୁ ଆସିଛି। ଏଇଠି ମଧ୍ୟ ସେମ୍ ରହିଛି, ଯେଉଁଟାକି English, Odia, history, political science, economy, logic, physics, chemistry, mathematics, biology, ଯାହା ବି କମର୍ସ ଯେଉଁ ରହିଛି, ଆପଣମାନେ ଚାହିଁଲେ ମଧ୍ୟ ଏଥିରେ 400 ଟଙ୍କା ପର କ୍ଲାସ୍କୁ ଦିଆଯିବ, 50ଟା କ୍ଲାସ୍କୁ, ହେଲା। ତ ଆପଣମାନେ ଚାହିଁଲେ ମଧ୍ୟ ଏଇଠି ପଢ଼େଇ ପାରିବେ ଗେଷ୍ଟ ଫ୍ୟାକଲ୍ଟି ହିସାବରେ, ଯଦି ଘରେ ବସିଛନ୍ତି। ଏବଂ ତାଙ୍କର ମଧ୍ୟ କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଏଇ କଣ୍ଟାକ୍ଟ ନମ୍ବରରେ କଲ୍ କରନ୍ତୁ, ହେଲା। କଲ୍ କରନ୍ତୁ ଏବଂ ତା ସହିତ PDF ମଧ୍ୟ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ଛାଡ଼ିଦେବି। ଇଏ ହେଉଛି କହିବାକୁ ଗଲେ ଗୋଟେ ବଡ଼ ଚିଠି କହିବାକୁ ଗଲେ। ଆପଣମାନେ ଯେଉଁମାନେ ଘରେ ବସିଛନ୍ତି, ସେମାନଙ୍କ ପାଇଁ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। 400 ଟଙ୍କା ପର କ୍ଲାସ୍କୁ ଦିଆଯିବ, 50ଟା କ୍ଲାସ୍ ରହିବ, ହେଲା। ସମସ୍ତେ ଯେଉଁମାନେ ଚାହିଁବେ, ସେମାନେ ପଢ଼େଇ ପାରିବେ, ହେଲା। ତ ବର୍ତ୍ତମାନ ପାଇଁ ହଁ, ଆଉ ଗୋଟେ କଥା କହିଦେଉଛି, ଏଥିରେ ଆପଣମାନଙ୍କର PGDCA qualification ଥିବା ଦରକାର, ମାନେ କମ୍ପ୍ୟୁଟର ବିଷୟରେ ଟିକେ ଧାରଣା ଥିବା ଦରକାର। ବର୍ତ୍ତମାନ ପାଇଁ ଆଉ ଗୋଟେ ଚିଠି ଦେଖିବା। ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତେଲେଇବାଣୀରୁ ଗୋଟେ ଆସିଛି, ଯେଉଁଟାକି ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି? ଦେଓଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି। ଦେଖନ୍ତୁ, ଏଇଟା ମଧ୍ୟ ସେମ୍ ରହୁଛି, ଯେଉଁଟାକି advertisement for contractual engagement of warden। ଦେଖନ୍ତୁ, ଗୋଟେ ପୋଷ୍ଟ ଖାଲି ଅଛି। ଯେଉଁମାନେ ପକାଇବାର ଇଚ୍ଛା ପକାଇଦେବେ, କାରଣ ଏଇଠି ଦେଖିପାରୁଥିବେ ଗୋଟିଏ ପୋଷ୍ଟ ଖାଲି ଅଛି, ଗୋଟିଏ ପୋଷ୍ଟ ଖାଲି ଅଛି। ଯେଉଁମାନଙ୍କର ପକାଇବାର ଇଚ୍ଛା, 15/9/2025 ପୂର୍ବରୁ ପକାଇ ଦେବେ। ପିନ୍ ନମ୍ବର ଏବଂ ତା'ର ମଧ୍ୟ ଦିଆଯାଇଛି। ଏଇ ଯେଉଁ ଆଡ୍ରେସ୍ ଦିଆଯାଇଛି, ତେଲେଇବାଣୀ, RPO Teleibani, district Deogarh, pin ରହିଛି 768119 ରହିଛି। ଆପଣମାନେ ରେମୁନେସନ୍ ପାଇବେ 21,000, ମାନେ ଦରମା ପାଇବେ 21,000 ସମଥିଙ୍ଗ ରହୁଛି। Date of place of verification 18/9/2025ରେ verification ହେବ 2ଟା PM ସୁଦ୍ଧା କନଫରେନ୍ସିଂ ହଲ୍ରେ ବା ଆପଣମାନେ କଲେକ୍ଟର ଦେଓଗଡ଼ରେ ଯାଇକି ଆପଣମାନେ ମାନେ କଲେକ୍ଟର ଅଫିସକୁ ଯିବେ, ସେଇଠି ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ, ହେଲା। ଯେଉଁମାନଙ୍କର ଇଚ୍ଛା, ସମସ୍ତେ ସ୍କ୍ରିନସଟ୍ ମାରି ରଖନ୍ତୁ ଏବଂ ଯାଇକି ମଧ୍ୟ ସେଇଠି ଜଏନିଂ ହେଇଯାଆନ୍ତୁ, ହେଲା। ୱାର୍ଡ଼େନ୍ ହିସାବରେ ଆପଣମାନେ ଜଏନିଂ ହେବେ। ତ ଇଏ ହେଉଛି ଆପ୍ଲିକେସନ୍ ଫର୍ମାଟ୍ଟା। ଆପଣମାନେ ଭାବୁଥିବେ କେଉଁଠୁ ପାଇବେ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମାଟ୍ଟା ଆପଣମାନେ ପାଇବେ ଯେଉଁଟାକି ଡେସ୍କ୍ରିପସନ୍ ତଳେ ଦେଇଦେଇଛି, ସେଇଠି ହିଁ ସବୁକିଛି ପାଇଯିବେ। ତା'ର ପୁରା PDF ହିଁ ପାଇଗଲେ ସେଇଠୁ ହିଁ ସବୁ ପାଇଯିବେ। ତ ଏଇ ଯେଉଁ application form for the post of warden ଯେଉଁ ରହୁଛି, ଏଇଟା ଆପଣମାନଙ୍କର ରେଗୁଲାର ରହିବନି, କଣ୍ଟ୍ରାକ୍ଚୁଆଲ ରହିବ, ହେଲା। ସମସ୍ତେ ଜାଣି ରଖନ୍ତୁ, କଣ୍ଟ୍ରାକ୍ଚୁଆଲ ହିଁ ରହିବ। ତ ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଥିଲା। ଦେଖନ୍ତୁ, ବିଧାନସଭା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ତା ସହିତ ଲୋକସଭା, ରାଜ୍ୟସଭା ଯାହା ବି ଚିଠି ଆସିଲା ଏବଂ ତା ସହିତ ଡିଷ୍ଟ୍ରିକ୍ଟରୁ ମଧ୍ୟ ଯାହା ବି ଚିଠି ଆସିଲା, ମୁଁ ଆପଣମାନଙ୍କୁ ସବୁବେଳେ ସବୁକିଛି ଇନଫର୍ମେସନ୍ ଦେବାକୁ ଚେଷ୍ଟା କରିବି। ଯେହେତୁ ଏତେ ମିନିଟ୍ର ଭିଡ଼ିଓ ହେଇଯାଉଛି, ମୁଁ ଜାଣିଛି ଆପଣମାନେ ବିରକ୍ତ ହେଉଥିବେ। ତ କ'ଣ କରିବା, ନିଶ୍ଚିତ ଭାବରେ ଜଣାଇବାକୁ ପଡ଼ିବ। ତ ଇଏ ହେଉଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।